ନବୀନଙ୍କ ଆଗରେ ସାର୍ଟ ଖୋଲି ଖଗେଶ୍ୱର ଦେଖାଇଦେଲେ ନିଜ ଦେହରେ କରିଥିବା ନବୀନଙ୍କ ଟାଟୁ। କେବଳ ନବୀନଙ୍କ ଟାଟୁ ନୁହଁ, ଏହା ସହ ଶଙ୍ଖ ଚିହ୍ନ ଏବଂ ବିଜୁ ପଟ୍ଟନାୟକଙ୍କ ଫଟୋ ମଧ୍ୟ ନିଜ ଛାତିରେ ଆଙ୍କିଛନ୍ତି ଖଗେଶ୍ୱର। ଯେଉଁ ଖଗେଶ୍ୱର ଦିନେ ନବୀନଙ୍କ ପାଖକୁ ଯିବା ପାଇଁ ଅନେକ ସୁଯୋଗ ଖୋଜୁଥିଲେ, ସଭା ସମିତିରେ ନବୀନ ପଟ୍ଟନାୟକଙ୍କୁ ଦେଖିଦେଲେ ନିଜେ ନାଚି ଉଠୁଥିଲେ ଆଉ ନବୀନଙ୍କ ପଛେ ପଛେ ଧାଇଁ ଯାଉଥିଲେ। ଆଜି ସେହି ଖଗେଶ୍ୱର ପରାଜୟ ପରେ ନବୀନଙ୍କ ପାଖରେ ଛିଡ଼ା ହୋଇ ସାର୍ଟ ଖୋଲି ସୁନ୍ଦର ହସ ହସି ଫଟୋ ଉଠାଇଛନ୍ତି। ଖଗେଶ୍ୱର ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଏକ ବଡ଼ ଫ୍ୟାନ୍, ଯିଏ ନବୀନଙ୍କ ପ୍ରତ୍ୟେକଟି ଆଦର୍ଶ, ବିକାଶମୂଳକ ଚିନ୍ତାଧାରାକୁ ଅନେକ ସମ୍ମାନ କରନ୍ତି ଆଉ ଭଲ ମଧ୍ୟ ପାଆନ୍ତି। ଯେତେବେଳେ ସେ ଜାଣିଲେ ନବୀନ ପଟ୍ଟନାୟକ ଓଡ଼ିଶାରେ ହାରିଯାଇଛନ୍ତି, ସେ ଆଉ ମୁଖ୍ୟମନ୍ତ୍ରୀ ପଦରେ ବସିବେନି, ସେ ଆଉ ଓଡ଼ିଶାବାସୀଙ୍କୁ ଶାସନ କରିବେନି କି ଓଡ଼ିଶାର ଉନ୍ନତି ପଛରେ ମଙ୍ଗ ଧରିବେନି, ସେତେବେଳେ ଅନେକ ଭାଙ୍ଗି ଯାଇଥିଲେ ଖଗେଶ୍ୱର ଆଉ କହିଥିଲେ, ଭାବିଥିଲି ଜୀବନ ହାରିଦେବି, କିନ୍ତୁ ମୁଁ ବଞ୍ଚିବି, ନବୀନ ପଟ୍ଟନାୟକଙ୍କ ପାଇଁ ବଞ୍ଚିବି ଆଉ ଦେଖିବି ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନର ନାରା ଦେଉଥିଲେ, ମୁଖ୍ୟମନ୍ତ୍ରୀ ପଦରେ ନବୀନ ହଟିବା ପରେ ଓଡ଼ିଶାରେ କେଉଁ ପରିବର୍ତ୍ତନ ହେଉଛି। ଏପରିକି ଏହି ନିର୍ବାଚନକୁ ସେ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଲଢ଼େଇ କହିନାହାନ୍ତି, ବରଂ ସେ କହିଛନ୍ତି ଓଡ଼ିଆ, ଓଡ଼ିଶା ଓ ତାମିଲନାଡୁର ଲଢ଼େଇ ପାଇଁ ଆଜି ଓଡ଼ିଶାବାସୀ ବଳି ପଡ଼ିଗଲେ।
4.5 କୋଟି ଓଡ଼ିଆବାସୀ ଯେଉଁ ଡିସିଜନଟା ନେଲେ, ସେଥିରେ ମୁଁ ମର୍ମାହତ। ଯେତେବେଳେ ନବୀନ ବାବୁ ଅଛନ୍ତି ଏବଂ ସବୁ କରୁଛନ୍ତି, ଏମିତି ପରାଜୟ ହେବ ମୁଁ କେବେ ଭାବିନଥିଲି। ଏହା ତ ବୁଦ୍ଧିର ବାହାରେ ହେଇଗଲା। ଏଇଟା ହେଲା ତାମିଲନାଡ଼ୁ ଭିଏସ୍ ଓଡ଼ିଶାର ଲଢ଼େଇ ହେଲା। ସମସ୍ତେ କହିଲେ ଆମେ ତାମିଲନାଡ଼ୁ ଶାସନରେ ଚଲିବୁନି, ଆମର ଶାସନ ଆମେ କରିବୁ, ଆମ ହାତ ଆମେ ଆମର ରିସ୍କ ନେବୁ। ଏଇଟା ନବୀନ ପଟ୍ଟନାୟକ ସହିତ ମୋଦିର ଫାଇଟ୍ ହେଇନି କି ଏଇଟା ଆଉ କାହା ସହିତ ଫାଇଟ୍ ହେଇନି। ଏଇଟା ହେଲା ତାମିଲନାଡ଼ୁ ଭିଏସ୍ ଓଡ଼ିଶାର ଲଢ଼େଇ ହେଲା। ମୁଁ ଚାରିଆଡ଼େ ଯାଇଛି, ସାରା ଓଡ଼ିଶା ବୁଲିଛି, ମୋତେ ଏତେ ବାଧୁଛି।
ତେବେ ନବୀନଙ୍କ ପରାଜୟ ପରେ ଏବେ ବି ଲୋକଙ୍କ ମନରେ ଗୋଟିଏ କଥା, ନବୀନ ହେଉଛନ୍ତି ଆମରି ନେତା। ତେବେ ଆସନ୍ତା ନିର୍ବାଚନ ପାଇଁ ନବୀନ କି ରଣନୀତି ଆପଣାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।